ସୁର ରାଉତରାୟ, ପ୍ରସାଦ ହରିଚନ୍ଦନ, ଲୁଲୁ ମହାପାତ୍ର ପ୍ରମୁଖ ବରିଷ୍ଠ କଂଗ୍ରେସ ନେତାମାନେ ବି ହୋଲି ଖେଳିଛନ୍ତି।
ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛୁ। ହୋଲି ଆମର ପ୍ରାଚୀନ ପର୍ବ। ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ବସନ୍ତ ଋତୁ ଲଳିତ ଲବଙ୍ଗଲତାକୁ ଛୁଇଁ ମଳୟ ସମୀରଣର ତାନେ ତାନେ ଗୋପୀମାନେ କୃଷ୍ଣଙ୍କ ସାଙ୍ଗେ ରାସଲୀଳା କରୁଥିଲେ। ସେଇ ହେଉଛି ହୋଲି ପର୍ବ। ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ। ଆଜି ଆମେ ସମସ୍ତେ ମିଶି ଏକାଠି ଆନନ୍ଦରେ ମାତି ହୋଲି ପାଳୁଛୁ। ସୌହାର୍ଦ୍ଦ୍ୟର ପର୍ବ, ସମ୍ପ୍ରୀତିର ପର୍ବ, ରଙ୍ଗର ପର୍ବ, ଆନନ୍ଦର ପର୍ବ। ହୋଲି ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦଉ, ରଙ୍ଗ ଆଣିଦଉ, ସମସ୍ତଙ୍କ ଜୀବନରେ ଆନନ୍ଦ।
ଆଜି ଦିନ ପବିତ୍ର ଦିନ, ଆଜି ଦିନ ସ୍ନେହର ଦିନ, ଆଜି ଦିନ ଶ୍ରଦ୍ଧାର ଦିନ, ଆଜି ଦିନ ଶାନ୍ତିର ଦିନ। ଆଜି ଆମ ରାଜ୍ୟ ହେଉଛି ଶାନ୍ତି ରାଜ୍ୟ। ଏ ଜାଗା ହେଉଛି ପବିତ୍ର ଜାଗା, ଏକାମ୍ର ମାଟି, ଭୁବନେଶ୍ୱର ମାଟି। ଏ ଚାରିପାଖ ଯାକ ଧଉଳି ଅଛି, ଶିଶୁପାଳ ଅଛି, ବରୁଣେଇ ଅଛି, ଲିଙ୍ଗରାଜ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଚିଲିକା ଅଛି, ନନ୍ଦନକାନନ ଅଛି, କୋଣାର୍କ ଅଛି। ଏ ପବିତ୍ର ଜାଗାରେ ଧନ୍ୟ ହରେକୃଷ୍ଣ ମହତାବ ରାଜଧାନୀ କରିକି ଯାଇଛନ୍ତି। ଏହାର କିଛି କ୍ଷତି ହେବନି। ଆଜି ଆମେ ଆଶୀର୍ବାଦ ନେବା ଜଗନ୍ନାଥଙ୍କଠୁ, ଆହ୍ଲାନଠୁ, ଯୀଶୁ, ନାନକ, ବୁଦ୍ଧ ଆଶୀର୍ବାଦ ଦିଅ, ଆମ ରାଜ୍ୟର ଶାନ୍ତି ହଉ, ଲୋକମାନେ କାମ ହୁଅନ୍ତୁ, ଛାତ୍ରମାନେ ଭଲ ପଢ଼ନ୍ତୁ, ମଉସା ମାଉସୀ ରୋଗମୁକ୍ତ ହଉ। ସେଇଥିପାଇଁ ଆମେ ଆନନ୍ଦରେ କରିଥାଉ। ଆନନ୍ଦ।